ପୋଲିସ ଏସ୍ଆଇ ଜାଲିଆତି ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର। ଚାରିଜଣ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲ ଅଛନ୍ତି। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କଟକ କାର୍ଯ୍ୟାଳୟରେ ରଖି ଅଧିକ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ପରେ ସମସ୍ତ ଚାରି ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ଫେରାର ରହିଛି।
ଏସ୍ଆଇ ପରୀକ୍ଷାର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରିଛି, ଗୋଟେ କେସ୍ ଗୋଳନ୍ଥରା ପୋଲିସ ଷ୍ଟେସନରେ ଯେଉଁଟା ରେଜିଷ୍ଟ୍ରେସନ ହେଇଛି, ସେ କେସ୍ରେ ଯାହା ଏଫଆଇଆର୍ ବି ହେଇଛି, ସେ କମ୍ପ୍ଲିଟଲି ଫ୍ୟାବ୍ରିକେଟେଡ୍ ଆଉ ମ୍ୟାନିପୁଲେଟେଡ୍ କରିକି ଗଭର୍ଣ୍ଣମେଣ୍ଟ କରିଛି। ଯେତେବେଳେ ଓପିଆର୍ ବି ସେଥିରେ ଡିକ୍ଲେୟାର କୁ ଯେତେବେଳେ ଇଣ୍ଟରୋଗେସନ୍ କରାହେଇଛି, ଓପିଆର୍ ବି ନିଜେ କହିଛି ଯେ ମୋର କୋଶ୍ଚିନ୍ ଲିକ୍ ହେଇନି। ଆଉ ସିଲିକନ୍ର ଯିଏ ମ୍ୟାନେଜର ଥିଲେ ସମ୍ ନାୟକ, ସେ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା, ସିଏ ବି କହିଲେ ଯେ ଆମର କୋଶ୍ଚିନ୍ ଲିକ୍। That means ଏଥିରେ ଗଭର୍ଣ୍ଣମେଣ୍ଟ ନିଜେ କହୁଛି ଯେ ମୋର କୋଶ୍ଚିନ୍ ଲିକ୍ ହେଇନାହିଁ। କୋଶ୍ଚିନ୍ ଯଦି ଲିକ୍ ନହେଲା, ତାପରେ ଯଦି ଆଉ ଗୋଟେ ବଡ଼ ପ୍ରଶ୍ନ ଏଥିରେ ଆସୁଛି, ଆଡ଼ମିଟ୍ କାର୍ଡ଼ ପିଲାଙ୍କର ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ଆଉ ପ୍ଲେସ୍ ଅଫ୍ କେଉଁ ଜାଗାରେ ଏକ୍ଜାମ୍ ତାଙ୍କର ହେବ, ସେ ପ୍ଲେସ୍ଟାକୁ ବି ସେମାନେ ଡିସାଇଡ଼୍ ବି କରିନଥିଲେ। ପିଲାମାନେ ଇଣ୍ଟେନ୍ସନାଲି ପିଲାମାନଙ୍କୁ ସେଥିରେ ଏଣ୍ଟାଙ୍ଗିଲ୍ କରାଯାଇଛି। ଏବଂ ଆଉ ଯାହା ରହୁଛି ମୁନ୍ନା ମହାନ୍ତି ନାଁରେ ଯାହା ଯାହା ବି ଆଲିଗେସନ୍ ଆସୁଛି, ମୁନ୍ନା ମହାନ୍ତିର ତାର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରୁ ତାର ଗୋଟେ ବାଲି ଖଦାନା ଅଛି, ତା ସବୁ ଗାଡ଼ି ତାର ଇଏମ୍ଆଇରେ ଚାଲିଛି, ସବୁ ଫାଇନାନ୍ସରେ ଚାଲିଛି। ଆଉ ରହିଲା ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା, ଏଥିରେ କୌଣସି ପିଲା ଏବଂ ଯାହା ଯାହାର ବି ନାଁରେ ବି ଆଲିଗେସନ୍ ଅଛି, ମନିଟାରୀ ଟ୍ରାଞ୍ଜାକ୍ସନ୍ କିଛି ହେଇନାହିଁ। ପୋଲିସ ସେଇଟାକୁ କମ୍ପ୍ଲିଟଲି ଏଷ୍ଟାବ୍ଲିଶ କରିପାରି ନାହିଁ।